ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି 25 ଫେବୃଆରୀରେ ଡିଜିଏମ୍ଓ ସ୍ତରରେ ଏକ ବୈଠକ ହୋଇଥିଲା। ବୈଠକ ହୋଇଥିଲା ପାକିସ୍ତାନ ଏବଂ ଭାରତ ମଧ୍ୟରେ। ଏଥିରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଯେଉଁ ନୀତି ନିୟମ ରହିଛି, ଏହା ଫାଇନାଲ ହୋଇଥିଲା। ଡିଲ୍ ଅନୁଯାୟୀ ନା ତ ଏପଟରୁ ନା ତ ସେପଟରୁ ଅସ୍ତ୍ରବିରତିକୁ କେହି ଉଲ୍ଲଂଘନ କରିବେ ନାହିଁ। କିନ୍ତୁ ସମ୍ପ୍ରତି ଜମ୍ମୁ କାଶ୍ମୀରର ତମ୍ବା ଅଞ୍ଚଳରେ ଦେଖାଗଲା ଗୁଳି ଫୁଟିବାର ଶବ୍ଦ। ତେବେ ଏହି ଗୁଳି ଫୁଟିବାର ଶବ୍ଦରୁ ଅନୁମାନ ଏହା କରାଯାଇପାରେ ଯେ ପାକିସ୍ତାନ ପଟରୁ ପୁନର୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ସବୁଠୁ ବଡ଼ କଥା, ପାକିସ୍ତାନ ଯେତେବେଳେ ଏମିତି ସନ୍ଧି କରିଥିଲା, ସେତେବେଳେ ପ୍ରାୟ ଆଜି ପର୍ଯ୍ୟନ୍ତ ଏହି ସନ୍ଧିର କୌଣସି ପ୍ରକାରର ନିୟମକୁ ଭଙ୍ଗା ଯାଇନଥିଲା। କିନ୍ତୁ ଏହା ପ୍ରଥମ ଥର ପାଇଁ ଘଟିଥିଲା। ଏଥିରୁ ଅନୁମାନ କରାହେଉଛି, ଏଥିପୂର୍ବରୁ ଅନେକ ବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତିକୁ ନେଇ ବିଭିନ୍ନ ପ୍ରକାର ବୈଠକ ହୋଇଛି, ସନ୍ଧି ହେଇଛି ଏବଂ ପ୍ରତିଥର ଭାଙ୍ଗିଛି ମଧ୍ୟ। ଏଥର ଏକ ଲମ୍ବା ସମୟ ପାଇଁ ଗୁଳି ନ ଫୁଟିଥିବା ପରେ କେହି କେହି ବିଶ୍ୱାସ କରୁଥିଲେ କି ପାକିସ୍ତାନ ଏମିତି ଭାବରେ ସୁଧୁରୁଛି କେମିତି? କିନ୍ତୁ ପାକିସ୍ତାନ କେବେ ସୁଧୁରିବାର ନାଁ ନିଏ ନାହିଁ, ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଯାହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା ଜମ୍ମୁ କାଶ୍ମୀରର ତାମ୍ବା ଅଞ୍ଚଳରେ। ଅପରପଟରେ ଆଉ ଏକ ଘଟଣା ନେଇ ପାକିସ୍ତାନ ସିଧାସଳଖ ଭାରତକୁ ଦୋଷାରୋପ କରିବା ଦେଖାଦେଇଛି। ବେଲୁଚିସ୍ତାନ ଅଞ୍ଚଳରେ ଏକ ଭାରୀ ବରକମ ଅସ୍ତ୍ରଶସ୍ତ୍ର ଜବତ କରିଥିଲା ପାକିସ୍ତାନ ସେନା, ଯେଉଁଥିରେ ଏମ୍ଜି ରାଇଫଲ ମଧ୍ୟ ରହିଥିଲା। ତେବେ ବେଲୁଚିସ୍ତାନର ବିଦ୍ରୋହୀମାନଙ୍କ ପାଖରେ ରାଇଫଲ ଦେଖି ପାକିସ୍ତାନ ସିଧାସଳଖ ଦୋଷାରୋପ କରିଥିଲା ଭାରତକୁ କି ଭାରତ ହିଁ ଏହି ବିଦ୍ରୋହୀମାନଙ୍କୁ ଏଭଳି ବନ୍ଧୁକ ଦେଇ ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ ଉସ୍କାଉଛି। କିନ୍ତୁ ସବୁଠୁ ବଡ଼ କଥା, ଏହି ବୟାନ ଯେଉଁମାନେ ବି ଦେଉଛନ୍ତି, ସେମାନେ ଯଦି ଟିକେ ପଢ଼ାଲେଖା କରିଥାନ୍ତେ, ତାହେଲେ ବୁଝିପାରିଥାନ୍ତେ କି ଭାରତର କୌଣସି ସେନା ଏମ୍ଜି ରାଇଫଲକୁ ବ୍ୟବହାର କରନ୍ତି ନାହିଁ। ପାକିସ୍ତାନରେ କିନ୍ତୁ ଏମ୍ଜି ରାଇଫଲର ବ୍ୟାପକ ଚାହିଦା ରହିଛି ଏବଂ ବେଧଡ଼କ ଏଠାରେ ଏହା ବ୍ୟବହୃତ ହୁଏ। ତେବେ ଏହି କଥାକୁ ନଜରଅନ୍ଦାଜ କରି ସିଧାସଳଖ ଛୋଟ ଛୋଟ ମାମଲାରେ ଆଜିକାଲି ପାକିସ୍ତାନ ଭାରତ ଉପରକୁ ଆଙ୍ଗୁଳି ଉଠାଇବାକୁ ପଛଉନାହିଁ। କିନ୍ତୁ ପ୍ରତିଥର ଏହା ପାକିସ୍ତାନକୁ ହିଁ ଏକ ହାସ୍ୟାସ୍ପଦ ସ୍ଥିତିରେ ନେଇ ରଖୁଛି। ସେପଟେ ରଷିଆ ମହାମାରୀ ସମୟରେ ଆଗକୁ ବଢ଼ି ଭାରତକୁ ଯେଉଁଭଳି ଭାବରେ ସାହାଯ୍ୟ କରିଛି, ଏହା ଭାରତ ଏବଂ ରୁଷର ବନ୍ଧୁତ୍ୱକୁ ଆହୁରି ପ୍ରଗାଢ଼ କରୁଥିବା ଅନୁମେୟ। 15 ମାସ ଧରି ଆମେରିକା ଭାରତ ସହ ବ୍ୟାପକ ଆବଶ୍ୟକତା ଏବଂ ସମ୍ପର୍କ ଯୋଡ଼ିଛି। ଗୋଟିଏ ପଟରେ ଆମେରିକା ଚାହିଁଛି କି ଯେକୌଣସି ଅସ୍ତ୍ରଶସ୍ତ୍ର ଭାରତର ଆବଶ୍ୟକ ଆମେରିକାରୁ ନେଉ, କିନ୍ତୁ ରଷିଆ ଠାରୁ ସମ୍ପର୍କ ଛିନ୍ନ କରୁ। ଅବଶ୍ୟ ଏହାର ଏକ ସୁଯୋଗ ଦେଇଥିଲା ରଷିଆ, କାରଣ ଯେତେବେଳେ ରଷିଆର ବିଦେଶ ମନ୍ତ୍ରୀ ଚୀନ ଗସ୍ତରେ ପହଞ୍ଚିଥିଲେ, ଚୀନର ମିଡ଼ିଆରେ ଏହାକୁ ଅତ୍ୟନ୍ତ ବଢ଼େଇ ଚଢ଼େଇ ପ୍ରକାଶ କରାଯାଇଥିଲା। ଏପରିକି ଏପର୍ଯ୍ୟନ୍ତ କୁହାଯାଇଥିଲା କି ଭାଗିଦାରୀ ତ ରହିଛି, କିନ୍ତୁ ରଷିଆ ଏବେ ସୈନ୍ୟ ଗଠବନ୍ଧନ ମଧ୍ୟ କରିବ ଚୀନ ସହ। ତାପରେ ରଷିଆର ବିଦେଶ ମନ୍ତ୍ରୀ ଯେତେବେଳେ ଭାରତ ପହଞ୍ଚିଲେ, ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ଚୀନ ସହ ସୈନ୍ୟ ଗଠବନ୍ଧନ ରଷିଆ କରିବ କି? ଏପରିକି ଏହା ବୁଝିବାକୁ ହେବ କି ଚୀନ ଉପରେ ହାମଲା କରାଯିବା ଅର୍ଥାତ୍ ରଷିଆ ଉପରେ ବା ରଷିଆ ଉପରେ ହାମଲା କରାଯିବାର ଅର୍ଥାତ୍ ଚୀନ ଉପରେ, ଏମିତି କିଛି ବିଷୟବସ୍ତୁକୁ ସ୍ଥାନ ଦିଆଯାଇଛି କି ନାହିଁ। ରଷିଆର ଅଫିସିଆଲ ବିବୃତ୍ତିରେ ଏହା କୁହାଗଲା କି ରଷିଆ ଚୀନ ସହ ବ୍ୟାପକ ଭାଗିଦାରୀରେ ତ ରହିଛି, କିନ୍ତୁ ରଷିଆ ଯଦି ଆଗାମୀ ଦିନରେ ଚୀନ ଏବଂ ଭାରତ ସହ ପରସ୍ପର ମଧ୍ୟରେ ଯୁଦ୍ଧ ହୁଏ, ନା ତ ରଷିଆ ଚୀନର ସପକ୍ଷରେ ଯିବ, ନା ତ ଭାରତର, ବରଂ ରଷିଆ ଏକ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିବ। ତେଣୁ କୌଣସି ପ୍ରକାରର ଭାରତକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅପରପଟରେ ମେଡ଼ିକାଲ ଉପକରଣ ଏବଂ ସ୍ପୁଟନିକ୍ ଭିକୁ ଭାରତ ସରକାର ମଞ୍ଜୁରୀ ଦେଇଥିବା ବେଳେ ଏବେ ରୁଷ ଏବଂ ଭାରତର ବ୍ୟାପକ ବନ୍ଧୁତ୍ୱ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଏହା ଉଭୟଙ୍କୁ ବ୍ୟଥିତ କରିଛି, ଗୋଟିଏ ପଟେ ଚୀନକୁ ଏବଂ ଗୋଟିଏ ପଟେ ଆମେରିକାକୁ। ଆମେରିକାର ବିଭିନ୍ନ ପ୍ରକାରର ପ୍ରୟାସ ସତ୍ତ୍ୱେ ଭାରତ ରଷିଆ ଠାରୁ ଅସ୍ତ୍ରଶସ୍ତ୍ର କିଣିବା ବନ୍ଦ କରୁନାହିଁ। ଏପରିକି ରଷିଆ ଏବେ ଭାରତକୁ ପ୍ରାୟ 1000ଟି R-27 missile ଯୋଗାଇବ ବୋଲି ଜଣାପଡ଼ିଛି। ହାୱାରୁ ହାୱାକୁ ମାଡ଼ କରୁଥିବା ଯେକୌଣସି ଟାର୍ଗେଟକୁ ସହଜରେ ଖତମ କରିଦେଉଥିବା ଭଳି ମିସାଇଲ୍ ଏବେ ଏହା ଭାରତକୁ ଯୋଗାଇବ ରୁଷିଆ। ରଷିଆର ଏକ ବୈଠକରେ ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ସାରା ବିଶ୍ୱ ଯାହା ବି ବୁଝୁ, ଭାରତରେ କରୋନା ମହାମାରୀ ଲହର ଯେକୌଣସି ସ୍ତରରେ ବି ଥାଉ, ରଷିଆ କିନ୍ତୁ ନିର୍ଦ୍ଧାରିତ ସମୟ ବା ତା ପୂର୍ବରୁ ଭାରତକୁ ଯେତେ ଡିଲ୍ ହୋଇଛି ସବୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପ୍ରଚେଷ୍ଟା କରିବ। ଅବଶ୍ୟ ରଷିଆ ଯେ ଚୀନ ସହ ସମ୍ପର୍କିତ ନୁହେଁ ଏକଥା ନୁହଁ। ସ୍ପେସ୍ ଷ୍ଟେସନରେ ହେଉ ବା ଅନ୍ୟାନ୍ୟ ଭାଗିଦାରୀରେ ରଷିଆ ଚୀନର ପ୍ରଗାଢ଼ତା ଆସିଛି। କିନ୍ତୁ ରଷିଆ ସ୍ପଷ୍ଟ କରିଛି କି ରଷିଆର ଏହା ନିଜସ୍ୱ ନିୟମ ଏବଂ ଚୀନ ସହ ରଷିଆର ଭାଗିଦାରୀ ରହିଛି, କିନ୍ତୁ ରଷିଆ ଏପରି କୌଣସି ଡିଲ୍ରେ ସାଇନ୍ କରିବ ନାହିଁ ଯାହା ଭାରତକୁ କ୍ଷତି ପହଞ୍ଚାଇବ। ତେଣୁ ରଷିଆର ଆପସୀ ମାମଲାରେ ଭାରତରେ କୌଣସି ପ୍ରକାରର ଚିନ୍ତା ସୃଷ୍ଟି ହେବା ଉଚିତ ନୁହଁ। ଏହିପରି ବୟାନ ଆମେରିକାକୁ ବର୍ତ୍ତମାନ ବ୍ୟଥିତ କରିଛି। ନିର୍ଦ୍ଧାରିତ ସମୟରେ S-400ର ଡେଲିଭରି ଏବଂ 1000 ମିସାଇଲର ଡେଲିଭରି ରଷିଆ କରିବାକୁ ଯାଉଛି। ଆମେରିକାର ପ୍ରବଳ ପ୍ରଭାବ ସତ୍ତ୍ୱେ ଭାରତ ଆମେରିକାକୁ ଖାତିର ନକରି ରଷିଆ ସହ ଅସ୍ତ୍ର କିଣାବିକାରେ ସାମିଲ ହେବା ପାଇଁ ଯାଉଛି। ଏହାର ଅର୍ଥ ହେଲା ଭାରତର ସ୍ୱୟଂପ୍ରଭୁତା। ଭାରତ ନିଜସ୍ୱ ରଣନୀତି ଏବଂ ନିଷ୍ପତ୍ତିରେ ସବୁବେଳେ ଅଟଳ ରହିଆସିଥିବା ବେଳେ ଆବଶ୍ୟକତା ଅନୁଯାୟୀ ସମ୍ପର୍କ ରଖୁଥିବା ରାଷ୍ଟ୍ରମାନଙ୍କୁ ଭାରତ ଠିକ୍ ବୁଝିପାରିଛି। ତେଣୁ ବ୍ୟାପକ ଆବଶ୍ୟକତା କ'ଣ ରହିଛି ଆମେରିକାର ଭାରତ ସହ, ଏହା ଭାରତ ମଧ୍ୟ ବୁଝିପାରିଛି। ଏହି ଦିଗରେ ରଷିଆ ସହ ବନ୍ଧୁତ୍ୱକୁ କାଟିବାର କୌଣସି ସୁଯୋଗ ଭାରତ ସୃଷ୍ଟି କରିବ ନାହିଁ ବୋଲି ମଧ୍ୟ ଏକ ବିଶ୍ୱାସ ଦେଖାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।